ଆସୁଛି ରାକ୍ଷୀ ପୂର୍ଣ୍ଣିମା, ଭାଇ ଭଉଣୀଙ୍କ ପାଇଁ ଦିନଟିଏ। ରାକ୍ଷୀ ଦୋକାନରେ ଦିନକୁ ଦିନ ଅଧିକ ଭିଡ଼ ଜମୁଛି। ବିଭିନ୍ନ ସ୍ଥାନରେ ଚାଲିଛି ରାକ୍ଷୀ ପ୍ରସ୍ତୁତି। ଟିଟିଲାଗଡରେ ପ୍ରସ୍ତୁତ ହେଉଛି ସମ୍ବଲପୁରୀ ରାକ୍ଷୀ। ଘରେ ମହିଳା ଓ ଝିଅମାନେ ମିଶି ତିଆରି କରୁଛନ୍ତି ସମ୍ବଲପୁରୀ କପଡ଼ାରେ ରାକ୍ଷୀ, ଯାହା ଦେଖିବାକୁ ବେଶ୍ ସୁନ୍ଦର ଓ ଆକର୍ଷଣୀୟ। ଅନ୍ୟ ରାକ୍ଷୀଠୁ ଭିନ୍ନ ଥିବାରୁ ଏହି ସମ୍ବଲପୁରୀ ରାକ୍ଷୀର ରହିଛି ଢେର ଚାହିଦା। ସମ୍ବଲପୁରୀ କପଡ଼ାକୁ କାଟି ତିଆରି ହେଉଥିବା ରାକ୍ଷୀରେ ଷ୍ଟୋନ୍ ଏବଂ ରଙ୍ଗ ଦେଇ ତିଆରି କରାଯାଉଛି ରାକ୍ଷୀ।
ତ ଆମେ ସମସ୍ତେ ଜାଣିଛୁ ଯେ ଆସନ୍ତା ଅଗଷ୍ଟ ମାସ 30 ତାରିଖରେ ପବିତ୍ର ରକ୍ଷାବନ୍ଧନ ଅଛି। ତ ସେହି ଉଦ୍ଦେଶ୍ୟରେ ଏହି ରାକ୍ଷୀ ତିଆରି କରାଯାଉଛି। ବଜାରରେ ତ ବିଭିନ୍ନ ପ୍ରକାରର ମିଳିପାରୁଛି, ତ ଏଇ ରାକ୍ଷୀ ଦ୍ୱାରା ଆମେ ରୋଜଗାର ମଧ୍ୟ କରିପାରୁଛୁ। ସମସ୍ତେ ମିଶି କି ଦିନ ରାତି କାମ କରିକି ଏହି ରାକ୍ଷୀକୁ ଆହୁରି ସ୍ପେଶିଆଲ କରିବା।
ଯେହେତୁ ଏବେ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ଏଇଟା ଗୋଟେ ଆମେ ଯେନ୍ ସମ୍ବଲପୁରୀ କପଡ଼ାରେ ଆମେ ଯେନ୍ ରାକ୍ଷୀ ବନଉଛୁ, ତ ଆମର୍ ସଂସ୍କୃତି ଆଉ ପରମ୍ପରାକେ ଗୋଟେ ବଞ୍ଚେଇ ରଖବାର୍ ଗୋଟେ ମାଧ୍ୟମ ଏଇଟା ଆମେ କରୁଛୁ। ଜୀବନର ଗୋଟେ ରୋଜଗାର କରବାର୍ ଗୋଟେ ମାଧ୍ୟମ ବି ହେଇଗଲାନ। ଖାଲି ଆମର୍ ପଶ୍ଚିମ ଓଡ଼ିଶା ବୋଲି ନାଇଁ, ସବୁଆଡ଼େ ଆମେ ଇ ଜିନିଷଟାକେ ପ୍ରଚାର ପ୍ରସାର କରବାର୍ ଲାଗି ଆମେ ଇ ପ୍ରଚେଷ୍ଟା ଆମେ ଚଲେଇଛୁଁ।
ବଜାରରେ ଭଳିକି ଭଳି ରାକ୍ଷୀ ଥିବାବେଳେ ଏହି ସମ୍ବଲପୁରୀ ରାକ୍ଷୀ ଦେଖିବାକୁ ଟିକେ ଭିନ୍ନ। ସମ୍ବଲପୁରୀ ରାକ୍ଷୀ କିଣିବା ପାଇଁ ବର୍ତ୍ତମାନ ଦୋକାନ ମୁହାଁ ହେଲେଣି ଭଉଣୀମାନେ। ଏହିସବୁ ରାକ୍ଷୀ ସମ୍ବଲପୁରୀ କପଡ଼ା ଦୋକାନ ଏବଂ ବିଭିନ୍ନ ରାକ୍ଷୀ ଦୋକାନରେ ବିକ୍ରି ହେଉଛି। ସମସ୍ତ ରାକ୍ଷୀ ମଧ୍ୟରେ ଏହି ରାକ୍ଷୀର ଚାହିଦା ବି ଅଧିକ ରହିଛି। କେବଳ ଲୋକାଲ ମାର୍କେଟରେ ଏହାର ଚାହିଦା ରହିନାହିଁ, ଦେଶ ବିଦେଶରେ ମଧ୍ୟ ଏହାର ଚାହିଦା ରହିଛି। ଏଠାରୁ ରାକ୍ଷୀ ବିଦେଶକୁ ପଠାଯାଉଥିବା ମଧ୍ୟ କହିଛନ୍ତି ରାକ୍ଷୀ ନିର୍ମାତା। ଗ୍ରାହକଙ୍କ ଅର୍ଡର ଅନୁସାରେ ଦିଲ୍ଲୀ, ମୁମ୍ବାଇ, ପୁନେ, ବାଙ୍ଗାଲୋର ଭଳି ବିଭିନ୍ନ ସ୍ଥାନକୁ ପଠାଯାଉଛି ରାକ୍ଷୀ। ଏମିତିକି Germany, Canada, Thailand, Japan, Australia ଭଳି ଦେଶକୁ ରାକ୍ଷୀ ପଠାଯାଇଥିବା ରାକ୍ଷୀ ନିର୍ମାତା କୁହନ୍ତି।
ତ ଦେଖୁନ୍ କେତେ ଡିଫରେଣ୍ଟ ଟାଇପ୍ର ସାନ ଭାଇ ଲାଗି ରାକ୍ଷୀ ଅଛେ, ବଡ଼ ଭାଇ ଲାଗି ଅଛେ, ବେଷ୍ଟ ଭାଇ ଲାଗି ଅଛେ। ଆଉ ମୋର ତ ଫେଭରେଟ୍, ମୁଁ ଏଇଟା କିଣୁଛେ। ଏଇଟା ସବକନୁ ସୁନ୍ଦର, ପୁରା ସମ୍ବଲପୁରୀ ପାଟ ଶାଢ଼ୀରୁ ଏଇଟା ପ୍ରିପେୟାର ହେଇଛେ, ହ୍ୟାଣ୍ଡମେଡ଼୍ ଅଛେ। ଆଉ ମେନଲି ସବୁ ଆମେ ବହୁତ ଟାଇପ୍ର ରାକ୍ଷୀ ଟ୍ରାଏ କରିଛୁ, କିନ୍ତୁ ଏଇଟା ଗୋଟେ କାଣା ୟୁନିକ୍, ବହୁତ କମ୍ ଜାଗାରେ ଏଇଟା ବନସି।
ବିଗତ 3 ବର୍ଷ ହେଲା ଆମେ ରାକ୍ଷୀ ବନଉଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଆମର ନେ ବିଭିନ୍ନ ପ୍ରକାର ରାକ୍ଷୀ ଅଛି। କିଡ଼୍ସ ମାନଙ୍କର ଲାଗି କାର୍ଟୁନ୍ ରାକ୍ଷୀ ଅଛେ, ତାପରେ କଟନ୍ ରାକ୍ଷୀ ଅଛେ, ବଡ଼ମାନଙ୍କ ଛୋଟା ଭାଇର ଏଇଟା ଅଛେ, ବେଷ୍ଟ ଭାଇର ଅଛେ। ତାର ସାଙ୍ଗେ ସାଙ୍ଗେ ଆମେ ପାଟ ରାକ୍ଷୀ ବି ବନଉଛୁ। ମାର୍କେଟରେ ବିଭିନ୍ନ ପ୍ରକାର ରାକ୍ଷୀ ପାଇଯିବେ, କିନ୍ତୁ ସମ୍ବଲପୁରୀ ରାକ୍ଷୀ ପାଇବାଟା ଆପଣଙ୍କର ଲାଗି ନିଶ୍ଚିତ ଭାବେ ଗୋଟେ ଚ୍ୟାଲେଞ୍ଜ ଆଏ। ସେଇ ଜିନିଷଟା ଆମେ ନିଜେ ବନଉଛୁ, ମାନେ ମହିଳାମାନେ ନିଜେ ବନଉଛନ୍, ସେଟା ଆମକୁ ଆଣିକିରି ଦଉଛନ୍ ଆଉ ଆମେ ସେତାର ମାର୍କେଟିଂ କରୁଛୁ।
ପବିତ୍ର ରକ୍ଷାବନ୍ଧନ ଆଉ କିଛି ଦିନ ବାକି ରହିଲା। ବଜାରରେ ବର୍ତ୍ତମାନ ମିଳୁଛି ଭଳି କି ଭଳି ରାକ୍ଷୀ। ହେଲେ ଲୋକମାନଙ୍କ ସବୁଠୁ ଅଧିକା ଚାହିଦା ରହିଛି ଏଇଭଳି ସମ୍ବଲପୁରୀ ରାକ୍ଷୀ ଉପରେ। ସମ୍ବଲପୁରୀ ରାକ୍ଷୀ ନେଇ ଭଉଣୀମାନେ ନିଜର ଭାଇର ମଙ୍ଗଳ ମନାସୁଛନ୍ତି। ଆଉ କେବଳ ସହର ନୁହେଁ କିମ୍ବା ଦେଶ ନୁହେଁ, ଦେଶ ବାହାରକୁ ମଧ୍ୟ ଏଭଳି ସମ୍ବଲପୁରୀ ରାକ୍ଷୀ ରପ୍ତାନୀ କରିକି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ବୁଣାକାରଙ୍କ ସହିତ ବ୍ୟବସାୟୀ। ଟିଟିଲାଗଡ଼ରୁ ମାନସ ରଞ୍ଜନ ମହାନ୍ତି, ନନ୍ଦିଘୋଷ ନ୍ୟୁଜ୍।